ନବୀନ ପଟ୍ଟନାୟକକୁ ଭୋଟ ଦେବେ, ତାଙ୍କ ନେତୃତ୍ୱରେ ଲୋକ ଭୋଟ ଦେବେ ବିଜେଡ଼ିରେ, କିମ୍ବା ପାଣ୍ଡିଆନଙ୍କ ନେତୃତ୍ୱରେ ଭୋଟ ଦେବେ, ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଓଡ଼ିଶାରେ ଉଠିଲାଣି। ଯେଉଁ ବଡ଼ ପ୍ରଶ୍ନ ହେଉଛି, ଆଗରେ ନବୀନ ବାବୁ ବିଜେଡ଼ି ଦଳର ସଭାପତି ଭାବରେ ସେ ନେତୃତ୍ୱ ନେଇକରି ନିର୍ବାଚନ ଲଢ଼ୁଥିଲେ। ବର୍ତ୍ତମାନ ଗୋଟେ ସେକେଣ୍ଡ ଲିଡରସିପ୍ ଆସିଛି ବୋଲିକରି ଗୋଟେ ଆଲୋଚନା ହେଉଛି। ଲୋକ ବର୍ତ୍ତମାନ ଓଡ଼ିଶାର ଲୋକ ଚିନ୍ତାରେ ପଡ଼ିଲେଣି ଯେ ଓଡ଼ିଶାରେ ବିଜେଡ଼ି ଦଳର ନେତା ନବୀନ ପଟ୍ଟନାୟକକୁ ଦେଖିକିରି ଦେବୁ ଭୋଟ ନା ପାଣ୍ଡିଆନକୁ ଦେଖିକିରି ଭୋଟ ଦେବୁ? ଏଇଟା ଗୋଟେ ଡିସ୍କସନ୍ ଆରମ୍ଭ ହେଲାଣି ମାର୍କେଟ। ଆଉ ଗୋଟେ ଜିନିଷ ସେଠିରେ ଆଲୋଚନା ହେଇ ବସିଲାଣି ଯେ ସେପଟେ ଯଦି ଅନ୍ୟ କିଏ, ନବୀନ ବାବୁଙ୍କ ଛଡ଼ା ଅନ୍ୟ କିଏ ତାଙ୍କ ନେତୃତ୍ୱ ନିଏ, ତାହେଲେ ସେ ନେତୃତ୍ୱ ପ୍ରତି ଓଡ଼ିଶାବାସୀଙ୍କ ରାସ୍ତା ରହିବ କି ନାହିଁ? ଏଇଟା ମଧ୍ୟ ସେ ହେଉଛି। ବିଜେପିରେ ତ ପ୍ରଶ୍ନ ଉଠୁନାହିଁ। ବିଜେପି ଏବଂ ବିଜେଡ଼ି ହେଉଛନ୍ତି ଦୁଇ ଜଣ ଭାଇ ଭାଇ, ଦୁଇ ଜଣ ମିଶିକି ରହିଛନ୍ତି। ତାଙ୍କର ବିକଳ୍ପ ଗୋଟିଏ ମାତ୍ର ଦଳ ହେଉଛି ସେଇଟା କଂଗ୍ରେସ। ଯଦି ଫାଇଟ୍ ହେବ, କାହାର ହିସାବରେ ହେବ? ବିଜେଡ଼ି ଏବଂ କଂଗ୍ରେସର, ବିଜେଡ଼ି ବିଜେପି ଦୁଇ ଜଣ ମିଶିକି ରହିବେ ଏବଂ କଂଗ୍ରେସ ଗୋଟେ ପାଖରେ ରହିବ। ସେଥିପାଇଁ ବର୍ତ୍ତମାନ ଯେଉଁ ଲଢ଼େଇ ହେବାକୁ ଯାଉଛି, ସେଥିରେ ଯେଉଁ ଲଢ଼େଇ ହେବ କଂଗ୍ରେସ ଭର୍ସେସ୍ ଯେଉଁ ବିଜେଡ଼ି ବିଜେପି, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। କିନ୍ତୁ ବର୍ତ୍ତମାନ ତାଙ୍କ ଦଳରେ ଯେଉଁ କନଫ୍ୟୁଜନ୍ ହେଲାଣି, ଯେଉଁ ଓଡ଼ିଶାରେ ଜନସାଧାରଣ ଚର୍ଚ୍ଚା କରୁଛନ୍ତି, ସେ ମୁଦ୍ଦା ବର୍ତ୍ତମାନ ବହୁତ ବଡ଼ ମୁଦ୍ଦା। କାହାର ନେତୃତ୍ୱରେ ଲଢ଼ିବେ ବିଜେଡ଼ି, ସେ ହେଉଛି ବଡ଼ କଥା ବର୍ତ୍ତମାନ। ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତ କରନ୍ତୁ କି ସେ ଓଡ଼ିଶା ଗସ୍ତ କରନ୍ତୁ, ସେଥିରେ ଆଉ କିଛି ଫରକ ପଡ଼ିବାର ନାହିଁ। 24 ବର୍ଷରେ ଓଡ଼ିଶାବାସୀ ଦେଖିଦେଇ ସାରିଲେଣି ସେମାନେ କ'ଣ କରିଛନ୍ତି।